କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ମେଡିକାଲ କଲେଜ ମ୍ୟାନେଜମେଣ୍ଟ ସିଟ୍ ବିକ୍ରି କରୁଥିବା ଦଲାଲ gang. Commissionerate Police Special Crime Unit ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିଛି। ଲକ୍ଷାଧିକ ଟଙ୍କା ନେଇ ବିଭିନ୍ନ ଘରୋଇ କଲେଜରେ ମ୍ୟାନେଜମେଣ୍ଟ କୋଟା ସିଟ୍କୁ ଡିଲ୍ କରି ବିକ୍ରି କରୁଥିଲା ଏହି ଗ୍ୟାଙ୍ଗ। ଆଜି କିଛି ଆଶାୟୀଙ୍କ ସହ ଡିଲ୍ କରିବା ବେଳେ ଧରିଥିଲା ପୋଲିସ। ପାତ୍ରପଡ଼ା ଅଞ୍ଚଳରେ ଏକ ବାର୍ରେ ଡିଲ୍ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ଗ୍ୟାଙ୍ଗ ସହ ଏକାଧିକ ନାମୀଦାମୀ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟ ଲୋକଙ୍କ ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇଛି।
ଚାରି ଜଣଙ୍କ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଧରାପଡ଼ିଛି, ଯେମାନେ ସମ୍ଭବତଃ ପସିବଲି ଏମାନେ ଇମ୍ପର୍ସନେସନ୍ କରିକେ ମେଡ଼ିକାଲ ସିଟ୍ ଇତ୍ୟାଦି ସିକ୍योर କରିବା ପାଇଁ ଲୋକମାନଙ୍କଠୁ ପଇସା ନେଉଛନ୍ତି। ଏମାନଙ୍କ ପାଖରେ ଆମେ 90 ଲାଖରେ ଚେକ୍ ପାଇଛୁ, 10-10 ଲାଖ କରିକେ 90 ଲକ୍ଷ। ଆଉ ଗୋଟେ ବ୍ଲାଙ୍କ ଚେକ୍ ବି ପାଇଛୁ, ଯାହା ଏଇଟା ପରେ ଏଇଟା ମାନେ କରିପାରିବେ। ତା ମାନେ 1 କୋଟିର ଉପରର ଟ୍ରାଞ୍ଜାକ୍ସନ୍ ଅଛି। ଏଟା ଆସ୍ପାୟାରିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇଛନ୍ତି, କିନ୍ତୁ ଏଇ ଇନଭେଷ୍ଟିଗେସନ୍ ଏବେ ବାକି ରହିଲା ଯେ ଏମାନେ ଆକ୍ଚୁଆଲି ତାଙ୍କ ଏଟା କରାଇ ପାରିବେ ନା ସେ ତାଙ୍କୁ ଚିଟ୍ କରିଦେବେ। ଏମାନେ ପରୀକ୍ଷାର୍ଥୀମାନଙ୍କୁ କେମିତି ଏ ପଇସା ନେଇପାରିଲେ, କେଉଁ କେଉଁ ଏମାନଙ୍କ ସାଙ୍ଗେ ଅଛନ୍ତି, କ'ଣ ର୍ୟାକେଟ୍ ପୁରା ଅଛି। ଏ ଯେଉଁ ଧରା ପଡ଼ିଛନ୍ତି ଦୁଇ ଜଣେ ଓଡ଼ିଶାର ଏବଂ ଏକ ଝାଡ଼ଖଣ୍ଡ ଏବଂ ଏକ ବିହାର।